ସ୍ମୃତି ସାନ୍ତ୍ୱନା ପତ୍ରିକାର ଏଇ ଡିଜିଟାଲ ଅଡ଼ିଓ ଆସରରେ ମୁଁ ନିହାରିକା ରାୟ ବରାଳ ସମସ୍ତ କବି ବନ୍ଧୁମାନଙ୍କୁ ଶୁଭେଚ୍ଛା ତଥା ସମ୍ପାଦିକା କବି ସବିତାରାଣୀ ବେହେରାଙ୍କୁ ଢେର ସାରା ଭଲ ପାଇବା। ଆଜି ମୋର କବିତାର ଶୀର୍ଷକ ଇଚ୍ଛା ହୁଏ। କେବେ କେବେ ଇଚ୍ଛା ହୁଏ ପବନର ହାତ ଧରି ଆମେ ଚାଲନ୍ତେ। କେବେ କେବେ ଇଚ୍ଛା ହୁଏ ପବନର ହାତ ଧରି ଆମେ ଚାଲନ୍ତେ, ଛାଡ଼ି ଆସିଥିବା ଅତୀତ ରାସ୍ତାରେ ପିଲାଦିନକୁ ଫେରିଯାଆନ୍ତେ ପୁଣି ଥରେ, ସେମିତି ଯେମିତି ଆମ ସ୍କୁଲ ଯିବା, ବର୍ଷାରେ ଓଦା ହେବା, କୁଆପଥର ଗୋଟେଇ ଖାଇବା, ଖାତାରୁ କାଗଜ ଚିରି ଡଙ୍ଗା ବନାଇବା, ଆଉ ସେଇ କାଗଜର ଡଙ୍ଗାକୁ ବର୍ଷାରେ ଭିଜି ପାଣି ସୁଅରେ ଭସାଇବା। କେବେ କେବେ କାଗଜର ଗୋଟେ ପଟେ କାଳି ଦେଇ ଅନ୍ୟ ପାଖ ଧଳା ରଖି ଦିନରାତି ତିଆରି କରିବା। କେବେ ଗୁରୁ ସାର୍ଙ୍କ ଡରରେ ଇଂଲିଶ କ୍ଲାସ୍ ପୂର୍ବରୁ ବନାନ ଘୋଷିବା। କେବେ ସ୍କୁଲର ବାର୍ଷିକ ଖେଳ ଦିବସରେ କମଳା ଓ ଚକୋଲେଟ୍ ଖାଇ ଖେଳରେ ମାଜିବା। କେବେ କେବେ ଇଚ୍ଛା ହୁଏ ଅତୀତର ସିଡ଼ିରେ ଉଜାଣି ଫେରିବା, କଲେଜ ଦିନର ସେଇ ପ୍ରାଚୀର ପତ୍ରିକାରେ ଦୁହେଁ ଦୁହିଁଙ୍କ କବିତାରେ ବିମୋହିତ ହେବା। ସ୍କୁଲର ଗେଟ୍ ଠାରୁ କଲେଜ କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଲମ୍ବିଥିବା ସ୍ମୃତିର ରାସ୍ତାରେ କେବେ ଦିନେ ଦେଖିଥିବା ସ୍ୱପ୍ନମାନଙ୍କୁ ଆସ ଆଜି ନିଜ ଭିତରେ ଆଉ ଥରେ ପହଁରାଇ ନେବା। ଅସଫଳତାର କାହାଣୀକୁ ନଈକୂଳ ପରିଚିତ ସିମେଣ୍ଟ ବେଞ୍ଚରେ ବସି ମୌନତାର ପୋଷାକ ପିନ୍ଧାଇ ଶବ୍ଦମାନଙ୍କୁ ନିଜ ଭିତରେ ବାଣ୍ଟିବା। କେବେ କେବେ ଇଚ୍ଛା ହୁଏ ବୈତରଣୀର ପବିତ୍ର ଜଳରେ ଆତ୍ମା ଓ ଆତ୍ମଜଙ୍କ ପାଇଁ ଶ୍ରଦ୍ଧାର ଫୁଲ ଆଉ ଭକ୍ତିର ଦୀପ ନେଇ ତର୍ପଣ କରିବା। ଆସ ଆଜି ଆଉ ଥରେ ବୁଲିଯିବା ଗାନ୍ଧୀ ଛକ, ଗୋଖନା କି କୁସୁମା ରାସ୍ତାରେ, ଅତୀତକୁ ଅଣ୍ଡାଳିବା ସାତତାଳ ପାଣି ଆଉ ଅଶ୍ରୁଣୀ ଶେଷ କେଶଟିରେ। ତମେ ଯିବ ଫେରି ସେଠୁ ବ୍ୟସ୍ତତମ ସୁଖ ସହରକୁ, ଲେଉଟି ଆସିବି ମୁଁ ଦୁଃଖର ବୋଝ ବୋହି ଶୂନ୍ୟ ମୋ ନିଃସ୍ୱ ଜୀବନକୁ।